ଏହି ଦେହ ମୋର ଯିବ ସ୍ୱର୍ଗ ଦ୍ୱାର, ଏହି ଜୀବ ମୋର ଯିବ ସ୍ୱର୍ଗ ଦ୍ୱାର, ଏହି ମୋର ଜୀବନ ଏତିକି କରୁଛି ମନ, ଓ ଏତିକି କରୁଛି ମନ। ସିଂହ ଦ୍ୱାରେ ଥାଇ ହାତ ଯୋଡ଼ୁଥିବି, ଦେବୁ ଶେଷ ଦର୍ଶନ।
ହରି ହରି, ଜୟ ହୋ।
କରୁଣା ଋଣା କରିବନି ପ୍ରଭୁ, ସରିଲାଣି ମୋର ଦିନ। ସିଂହ ଦ୍ୱାରେ ଥାଇ ହାତ ଯୋଡ଼ୁଥିବି, ଦେବୁ ଶେଷ ଦର୍ଶନ। କରୁଣା ଋଣା କରିବନି ପ୍ରଭୁ, ସରିଲାଣି ମୋର ଦିନ। ଦିନ ଗଣି ଗଣି ବୁଝାଇ ରହିବେ, ଦିନ ଗଣି ଗଣି ବୁଝାଇ ରହିବେ ବନ୍ଧୁ ପରି ଯେତେ ଜନ। ଏତିକି କରୁଛି ମନ, ଏତିକି କରୁଛି ମନ। ଜୀବ ଗଲା ବେଳେ ଗୀତା ଭାଗବତ, ଜୀବ ଗଲା ବେଳେ ଗୀତା ଭାଗବତ ଶୁଣୁଥିବ ମୋର କାନ। ଏତିକି କରୁଛି ମନ, ଏତିକି କରୁଛି ମନ, ଏତିକି କରୁଛି ମନ, ଏତିକି କରୁଛି ମନ।
ଯାହା ହଉ, ଏଇ ଆନନ୍ଦମୟ ଭଗବାନଙ୍କ ବିଷୟ ଆଲୋଚନା ହେଉଛି। ପ୍ରଭୁ ଆନନ୍ଦମୟ, ଆନନ୍ଦ ଭିତରେ ଆନନ୍ଦ, ପରମାନନ୍ଦ ମଧ୍ୟ ଆମେ ପାଇଯାଉଛେ। ଆମର ଅଗଣିତ ଶ୍ରୋତା ମଣ୍ଡଳୀ, ଓଡ଼ିଶା ମୋବାଇଲ ଟିଭିରେ ଦର୍ଶକ ଦର୍ଶିକା ଯାହା ପାଉଥିବେ, ଏଇ କେବଳ ଭଗବାନଙ୍କ ନାମ ହିଁ ପାଉଥିବେ। କିଛି ଗୋଟେ ଆମେ ବଡ଼ ଆଡ଼ା ବା ଚଉଡ଼ା ବା ବହୁତ କିଛି ଜ୍ଞାନୀ ବୋଲି ଭାବିକିରି ଆମେ କହୁଛୁ ତା ନାହିଁ। କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏ କାର୍ଯ୍ୟ ଆମେ ଚଲେଇଛୁ। ଯେତେବେଳେ ରାମଚନ୍ଦ୍ର ଭଗବାନ ସୁନ୍ଦର ବେଶରେ ଯାଇ ପହଞ୍ଚି ଯାଇଛନ୍ତି, ଜଟାଜୁଟ ବିମଣ୍ଡିତ କୋଦଣ୍ଡ ଧାରଣ କରିଛନ୍ତି। ବିଶ୍ୱାମିତ୍ର ଆଗ ବସିଲେ ପ୍ରଥମ ଚୌକିରେ, ଦ୍ୱିତୀୟରେ ରାମଚନ୍ଦ୍ର ବସିଲେ, ତୃତୀୟରେ ଲକ୍ଷ୍ମଣ ବସିଲେ। ସାମ୍ନା ସାମ୍ନି ବସିଛନ୍ତି। ସୀତାଙ୍କ ମୁଖକୁ ରାମଙ୍କ ମୁଖ ପଡ଼ିଯାଉଛି। ଏହି ସମୟରେ ସମସ୍ତେ ଚିନ୍ତା କରୁଛନ୍ତି, ଯେଉଁମାନେ କପଟ କରି ଆସିଛନ୍ତି, କେତେ ରାକ୍ଷସ କପଟ କରିକିରି ନର ବେଶରେ ଆସିଛନ୍ତି ମାୟାରେ, କାଳେ ବିବାହ କରିଦେବେ, କାଳେ ଧନୁ ଭାଙ୍ଗି ହେଇଯିବ, ଭାଙ୍ଗିଦେଲା ପରେ ବିବାହ କଲା ପରେ ସେ ରାକ୍ଷସ ହୋଇଥିବ। କିନ୍ତୁ ଅତି ବିରାଟମୟ ଦେଖାଯାଉଛି। ଯେଉଁମାନେ କପଟରେ ଆସିଛନ୍ତି ସେ ବିରାଟମୟ ଦେଖୁଛି ଭଗବାନଙ୍କୁ, ଗୋଟେ କାଳ ପରି ଦେଖାଉଛନ୍ତି। ଯେଉଁମାନେ ଭକ୍ତ ଆସିଛନ୍ତି ସେ ଭଗବାନଙ୍କୁ ରାମ ଶ୍ୟାମ ସୁନ୍ଦର ମଧୁର ମୁରଲୀଧର ଦେଖାଯାଉଛନ୍ତି। ଜନକ କ'ଣ କରୁଛନ୍ତି ଦେଖୁଛନ୍ତି ରାମକୁ। ମଧୁର ମନୋହର ମୂରତି ଦେଖି, ମଧୁର ମନୋହର ମୂରତି।
ଶ୍ୟାମ ଗୌର ସୁନ୍ଦର ଦଉ ଭାଇ ନିରଖାଇ, ସମସ୍ତେ ଦେଖି ଦେଉଛନ୍ତି। ଇଏ ପ୍ରଭୁଙ୍କର ଦର୍ଶନକୁ ଦେଖିକିରି ଜନକ ଯେଉଁ ପଣ କରିଥିଲେ, ଟାଣ କରିଥିଲେ, ଧନୁ ଭାଙ୍ଗିଲେ ମୋ ସୀତାଙ୍କୁ କିଏ ବାହା ହେବେ, କିନ୍ତୁ ସେ କିଛି କ୍ରୋଧରେ କରିନାହାନ୍ତି, ବଡ଼ ଆନନ୍ଦରେ କରିଛନ୍ତି। ଯେତେବେଳେ ଶିବଧନୁଟାକୁ ସୀତା ଟେକି ପାରିଛନ୍ତି, ତାଙ୍କ ସମକକ୍ଷ କେହି ବୀର ହେଲେ ଯଦି ଭାଙ୍ଗିବ, ସେ ହିଁ ମୋ ସୀତାଙ୍କୁ ବିବାହ କରିବ। ତେଣୁ ଶିବଧନୁକୁ ଯିଏ ନ ଭାଙ୍ଗି ପାରିବ, ସେ ସୀତାଙ୍କୁ ବିବାହ କରିପାରିବନି। କିନ୍ତୁ ମନେ ମନେ ଚିନ୍ତା କରୁଛନ୍ତି, ଇଏ ଯେଉଁ ଶିବଧନୁ କିଏ ଭାଙ୍ଗୁ ବା ନ ଭାଙ୍ଗୁ କିଛି ଦରକାର ନାହିଁ ବର୍ତ୍ତମାନ। ସେ ରାମ ଦଶରଥ ନନ୍ଦନ, କୌଶଲ୍ୟା ନନ୍ଦନ ରାମ, ସେ ହିଁ ଯଦି ସ୍ୱଇଚ୍ଛାରେ କହିଦେବେ ଯେ ନାଇଁ, ମୋତେ ପ୍ରକୃତ ସୀତାଟାକୁ ଦାନ କରିଦିଅ, ମୁଁ ଭାଙ୍ଗିବି ନାହିଁ ଧନୁ, ତେବେ ମୁଁ ସୀତାଙ୍କୁ ଅର୍ପଣ କରିଦେଇପାରେ। କିନ୍ତୁ ନିଜର ଗୌରବ ଅଛି, ନିଜର ମାନ ମର୍ଯ୍ୟାଦା ଅଛି, ନିଜର ବୀରତ୍ୱ ଅଛି, ନିଜର ଟାଣ ଅଛି। ସେ କହିଛନ୍ତି ଯେ ଧନୁ ଭାଙ୍ଗିବ ସେ ସୀତାଙ୍କୁ ବିବାହ କରିବ। ଏଇ ପ୍ରକାର ଯେତେବେଳେ ଘୋଷଣା କରିଦେଲେ, କେହି ବୀର ଅଛି ମହିରେ, ଉଠିକି ତେମେ ବର୍ତ୍ତମାନ ଧନୁକୁ ଭଗ୍ନ କର, ସୀତାଙ୍କୁ ନେଇଯାଅ। କାହା ଭାଗ୍ୟରେ ଅଛି ଏ ସୌଭାଗ୍ୟ, ଏ କନ୍ୟା ରତ୍ନକୁ ନେବ, ଉଠିଯାଅ। ଏଠି ଗୋଟିଏ ଗୋଟିଏ ବୀର ଉଠିଲେ, ମୁଣ୍ଡ ଟୁଙ୍ଗାରୁଥିଲେ, ସେ ତାକୁ ଠେଲୁଥିଲା, ସେ ତାକୁ ଠେଲୁଥିଲା। ଆଗ କିଏ ଯିବ? ସମସ୍ତେ ଭୟ କରୁଛନ୍ତି କାହାକୁ? ରାବଣକୁ। ରାବଣ ବସିଛି ଏଠି। ଏପରି ଅବସ୍ଥାରେ ଆମର ନବଗ୍ରହ ରାହୁ କେତୁ ତାଙ୍କୁ ମଧ୍ୟ ଇନ୍ଦ୍ର କ'ଣ କହିଛନ୍ତି? କହିଲେ ଯାଅ ତୁମେ ସେ ଧନୁର ଦୁଇ ପଟକୁ ମାଡ଼ି ବସିବ, ଯେମିତି କେହି ଟେକିପାରିବେ ନାହିଁ। ସେଠୁ ଏହି ସମୟରେ ଦଶାନନ ଯାଉଛି ବୀରତ୍ୱର ସହିତ ବାହୁସ୍ଫୋଟ ମାରି ଆଗ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେହେତୁ ଗୁରୁ ତାଙ୍କର ଶଙ୍କର ଭଗବାନ। ହେ ଶଙ୍କର ଭଗବାନ, ବନ୍ଦେ ଦେବ ମହାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୂନାಂ ପତି।